ପୁରୀରେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତକୁ ଧରିବାକୁ ଚାରିଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ ହୋଇଛି। ଗତକାଲି ଟାଉନ ଥାନା ଅଧୀନ ସିଦ୍ଧବକୁଳ ଲେନ୍ରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଗୁରୁତର ଅବସ୍ଥାରେ ନାବାଳିକାକୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ଥିବାବେଳେ ପୁରୀ ଏସ୍ପିଙ୍କ ସହିତ ଥାନା ଅଧିକାରୀ ନାବାଳିକା ଘରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଷଡ଼ନ୍ତ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼େଇଛନ୍ତି ପ୍ରସଙ୍ଗର ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଏବେ ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ ଘଟଣା ସାମ୍ନାକୁ ଆସିସାରିବା ପରେ ଅନ୍ତତଃ ପକ୍ଷେ ସମସ୍ତଙ୍କର ନଜର ରହୁଛି ଏ ଖବର ଉପରେ। ଷଡ଼ନ୍ତ୍ର, ଆଉ କିଛି ଅପଡେଟ୍ ଖବର ରହୁଛି ଷଡ଼ନ୍ତ୍ର?
ଦେଖନ୍ତୁ, ଖବର ସମ୍ପର୍କରେ ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀର ଏସ୍ପି ଡକ୍ଟର କର୍ଣ୍ଣର ବିଶାଲ ସିଂ। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଯଦିଓ ସମ୍ବେଦନଶୀଳ ଘଟଣା, ମାମଲା ବିଚାରାଧୀନ ଅଛି, ତଥାପି କ'ଣ କହିବେ, କିଭଳି ଅଭିଯୁକ୍ତ ଧରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି?
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମେ ଫର୍ଦର ଇନଭେଷ୍ଟିଗେସନର ଡିଟେଲ କିଛି କହି ହେବ ନାହିଁ। ଏ କେସ୍କୁ ଆମେ ବହୁତ ଗୁରୁତ୍ୱ ଦେଉଛୁ, ଟପ୍ ମୋଷ୍ଟ ପ୍ରାୟୋରିଟିରେ ଅଛି। ଚାରିଟା ଟିମ୍ର ଗଠନ କରାହେଇଛି ଆକ୍ୟୁଜ୍ଡ ମୁଦଲାକୁ ଧରିବା ପାଇଁ और ଆପ୍ରୋପ୍ରିଏଟ୍ ଟାଇମ୍ରେ ଫର୍ଦର ଡିଟେଲ୍ସ ଦିଆଯିବ।
ସାର୍, କୋଉ କୋଉ ଟିମ୍ ବାହାରକୁ ଯିବାର ମଧ୍ୟ କିଛି ଖବର ରହିଛି?
କିଛି और ଇନଭେଷ୍ଟିଗେସନର ଡିଟେଲ ଦିଆଯିବ ନାହିଁ। ଟପ୍ ପ୍ରାୟୋରିଟିରେ କେସ୍ ଆମର ଅଛି। ଯୋଉ ଯୋଉ ନେବରିଂ ଡିଷ୍ଟ୍ରିକ୍ଟର ହେଲ୍ପ ନେବା କଥା, ସେଟା ବି ଆମେ ନେଉଛୁ। ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, because case is very sensitive, ଆମେ ତାକୁ ଟପ୍ ପ୍ରାୟୋରିଟି ଦେଉଛୁ। ଆମେ 100% ଏଫର୍ଟ କଣ୍ଟିନ୍ୟୁସ୍ ରଖିବ जो ପର୍ଯ୍ୟନ୍ତ ମୁଦଲା ଧରାଯିବ।
ସାର୍, କ'ଣ ମାମଲା, କୋଉ ମାମଲା ଦାଖଲ?
ହଁ।
ମାମଲା କ'ଣ ହେଇଛି? ପୋକ୍ସୋ ସହିତ ଆଉ କ'ଣ ମାମଲା?
जो जो रेलेवेंट सेक्शन ରେ ଏଫଆଇଆର ହେବା କଥା ହେଇଛି और no further details can be revealed.
ଦେଖନ୍ତୁ, ଯେଉଁଭଳି ଭାବରେ ପୁରୀ ଏସ୍ପି ସୂଚନା ଦେଇଥିଲେ, ଯେହେତୁ ମାମଲାଟା ଅତି ସମ୍ବେଦନଶୀଳ, 5 ବର୍ଷର ମାତ୍ର ନାବାଳିକା, ତେଣୁ ଏ ଘଟଣାର ଯେହେତୁ ତଦନ୍ତ ଚାଲିଛି, ପୋଲିସ ଚେଷ୍ଟା କରୁଛି। ଏସ୍ପିଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଗଠନ କରାଯାଇଛି। ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ଦୃଢ଼ୋକ୍ତି ପ୍ରକାଶ କରିଛି। ଆଶା କରାଯାଉଛି ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ। ପ୍ରବୀଣ।
ଧନ୍ୟବାଦ ଷଡ଼େନ୍ଦ୍ର ଅଧିକ ସୂଚନା ପାଇଁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ଆମକୁ ଦେଉଥିଲେ। ବର୍ତ୍ତମାନର ସମ୍ବେଦନଶୀଳ ଖବର ବୋଲି କୁହାଯାଇପାରେ।